ମନେକର ଆମ ତିନି ଜଣଙ୍କୁ ଗୋଟେ ରୁମ୍ରେ ଭିତରେ ପୁରେଇ ଦିଆହେଇଛି, ଧୂଆଁ ଦେଲେ ଏପଟରୁ। ଆମେ ଯେଉଁ ବର୍ତ୍ତମାନ ଏକ୍ସପେରିମେଣ୍ଟଟି କରିବା, ଏଇଟା ବହୁତ ପୁରୁଣା ଏକ୍ସପେରିମେଣ୍ଟ ହେଲା, କିନ୍ତୁ ପ୍ରାୟ ଜାଣିଥିବେ ପ୍ରାୟ, ନୁହେଁ କି? ୟା ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, କିନ୍ତୁ ତା ସହିତ ଗୋଟେ ମୋଡ଼ିଫାଏଡ଼୍ କରିବା, ଗୋଟେ ମୋଡ଼ିଫାଏଡ଼୍ ଏକ୍ସପେରିମେଣ୍ଟ କରିବା ତା ସହିତ। ସେଥିପାଇଁ ତିନିଟା ମୁଁ କ୍ୟାଣ୍ଡେଲ୍ ଆଣିଛି ଭିନ୍ନ ଭିନ୍ନ ଲେନ୍ଥର, ନୁହେଁ କି? ଏଇଟା ପଛରେ କରିବା, ଆଗେ ଏଇଟାକେ ଦେଖି ସାର ଆଗେ। ଏ ଏକ୍ସପେରିମେଣ୍ଟ ସମସ୍ତେ ପ୍ରାୟ ଜାଣିଥିବ, ଏଇଟା ପ୍ରାୟ ଜାଣିନଥିବ ମୁଁ ଭାବୁଛି। ତ ଦେଖିବା ପ୍ରଥମେ ଦେଖ, ଏ ଗୋଟେ କ୍ୟାଣ୍ଡେଲ୍ ଜଳୁଛି। ଆମେ ଜାଣିଛନ୍ତି ଗୋଟେ କ୍ୟାଣ୍ଡେଲ୍ ଜଳୁଥିଲା ବେଳେ ଗୋଟେ ଗ୍ଲାସ୍, ଗୋଟେ ବା ଗ୍ଲାସ୍ ହଉ ବିକର ହଉ ଉଲଟେଇ ଦେଲେ କ'ଣ ହେବ?
ସାର୍, ଲିଭିଯାଏ।
ତା ଭିତରେ କମ୍ପ୍ଲିଟଲି ଅକ୍ସିଜେନ୍ ଯେତେବେଳେ ସରିଯିବ, ସେ ଲିଭିବାକୁ ଆରମ୍ଭ କରିବ, ଲିଭିଯିବ। ଏଇଆ ନା?
ଆଜ୍ଞା।
ଦେଖ, ଯେହେତୁ ଏଇଟା ସାଇଜ୍ ବଡ଼ ରହୁଛି, ସେଥିପାଇଁ ଅକ୍ସିଜେନ୍ ଅଧିକ ରହୁଥିବ, ସେଥିପାଇଁ ଅଧିକ ସମୟ ଜଳିବ ବି, ତାପରେ ଯାଇକି ଲିଭିବ।
ଆଜ୍ଞା।
ଯେତେବେଳେ ଅକ୍ସିଜେନ୍ ସରିବ ସେତେବେଳେ ଲିଭିଯିବ।
ଲିଭିଯିବ।
ଦେଖ, ଧୀରେ ଧୀରେ ସେ କମି କମିକି ଆସିବ,
ଲିଭିବ, ଫଟିକିନା ଉଠେଇ ଏଇଭଳିଆ ଧୂଆଁ ବାହାରିବ।
ଫଟିକିନା ଧୂଆଁ ବାହାରିବ। ହଁ,
ଲିଭି ଫଟିକିନା ଧୂଆଁ।
ପଟିକିନା ଧୂଆଁ ବାହାରିବ। ଦେଖ, ଲିଭିବ, ପଟିକିନା ଧୂଆଁ ବାହାରିବ। ଦେଖୁଛ ନା ନାହିଁ? ଅନେଇଥିବ, ଧୂଆଁ ବାହାରିବ, କିନ୍ତୁ ପଟିକିନା ଧୂଆଁ ବାହାରିବ। ହେଇ ଦେଖୁଛ ନା?
ଏଇଭଳିଆ ଫଟିକିନା।
ହଁ, ପଟିକିନା। ଆଚ୍ଛା, ଲିଭିଲା କ'ଣ ପାଇଁ ଜାଣିପାରୁଛ? ଏଟା ଅକ୍ସିଜେନ୍ ଥିଲା, ଅକ୍ସିଜେନ୍ ସରିଗଲା, ଲିଭିଗଲା। ଏଟା ପ୍ରାୟ ସମସ୍ତେ ଜାଣିଥିବେ, ନୁହେଁ କି? ତ ବୁଢ଼ା ବୁଢ଼ୀମାନଙ୍କୁ କହିନେ ବି ସେ କହିଦେବେ।
ଛୋଟ ପିଲାଙ୍କ।
ଏଟା ଛୋଟ ପିଲାଙ୍କ ଏକ୍ସପେରିମେଣ୍ଟ, ଠିକ୍ ଅଛି। କିନ୍ତୁ ଏଇଟା ଦେଖିବା ବର୍ତ୍ତମାନ କ'ଣ କରିବା। ଦେଖ, ମୁଁ ତିନିଟା ଲେନ୍ଥର ଆଣିଛି। ଏଇଟା ସବୁଠାରୁ ନା, ଏଇଟା ମିଡ଼ିୟମଟା ନୁହେଁ କି? ଦେଖ, ଏଇଟା ମିଡ଼ିୟମ୍, ଆଉ ଗୋଟେ ଅଛି ହାଇଟ୍ ବାଲା ଗୋଟେ। ଏଇଟା ସବୁଠାରୁ ହାଇଟ୍ ବାଲା କ୍ୟାଣ୍ଡେଲ୍ ନୁହେଁ କି? ଏଇଠି
ବାପା।
ଓକେ ଓକେ,
ଏପଟେ ହେଲା କାଇଁଚ, ଏପଟେ ତୁଷାର।
ହଁ ବି ଏପଟୁ ଏପଟୁ ଚେଞ୍ଜ ହେଇଯିବ, ଯେଉଁ ଅନୁସାରେ ରହିଛି। ଏପଟକୁ ଆସ। ହଁ, ଏ ହେଲା ମୁଁ, ଏ ହେଲା ତୁଷାର, କାଇଁଚ ହେଲା। ହେଉଛି ପବନଟା ଦେଉଛି ନା, ଦେଖାଉଛି ତ? ଦେଖାଉ ତ? ଏବେ ମୋତେ କୁହ, ତିନିଟା ଭିନ୍ନ ଭିନ୍ନ ଲେନ୍ଥର ମୁଁ ନେଇଛି କ୍ୟାଣ୍ଡେଲ୍, ମୁଁ ଏଟାକୁ ଘୋଡ଼େଇବି।
ଆଜ୍ଞା ସାର୍।
ହେଲା, ରଖିଲେ ମୋତେ କୁହ, ଏ କ୍ୟାଣ୍ଡେଲ୍ ଜଳିବ ନା ଲିଭିବ? ଲିଭିଯିବ, କାରଣ ୟା ପୂର୍ବରୁ ଆମେ ଦେଖିଲେ ବି କ୍ୟାଣ୍ଡେଲ୍ ଗୋଟେ ନା ଯେଉଁ ଚାର ପକାଇବା ଫଳରେ ଲିଭି ଯାଉଥିଲା, ଅକ୍ସିଜେନ୍ ସରିଯିବ। ବର୍ତ୍ତମାନ ଷ୍ଟାର୍ଟ କରିବା।
ଆଜ୍ଞା।
ଆଚ୍ଛା ହଁ, ଲିଭିଯିବ ଯେଉଁ ଏକ ସମୟରେ ଲିଭିବ ନା? ଏକ ସମୟରେ ସବୁ ଲିଭିଯିବ ନା ଆଗେ ଛୋଟଟା ଲିଭିବ?
ଆଜ୍ଞା। ସବୁ ଲିଭିଯିବ।
ସବୁ ଏକ ସମୟରେ ଲିଭିଯିବ।
ସବୁ ଲିଭିଯିବ।
ଆଚ୍ଛା ହଉ, ଠିକ୍ ଅଛି, ଦେଖିବା।
ସାର୍, ମଜା କରୁଛି।
ଦେଖ, ଆଗେ ଏଇଟା ଲିଭିଲା, ତାପରେ ଏଟା ଲିଭିଲା।
ଏଇ ମୁଁ ଜଳୁଛି।
ହେଇ, କିଏ ଜଳୁଛି? ହେଇ ଦେଖ, ତୁଷାର ଜଳୁଛି, ପୁରା ଲମ୍ବା ହେଇଯାଉଛି।
ପୁରା ଲମ୍ବା ହେଇଯିବ। ପୁରା ଲମ୍ବା।
କାଇଁଚର ଆପଣଙ୍କର ଅକ୍ସିଜେନ କମ ଅଛି।
ପଇସା ଲିଭିଲା ନା?
ହଁ ସାର୍, ଏଇ ସାର୍, ଉଠିଗଲା।
ଲିଭିଲା ନା? ଏଇ ଲିଭିଗଲା। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ଏଇଠି ବୁଝିବାର ଅଛି। ଆମେ ଜାଣିଛନି ଅମ୍ଳଜାନ ଅଭାବରେ ଲିଭିଯିବ, ଇଏ ବଡ଼ଟା କାହିଁକି ଫାଷ୍ଟ ଲିଭିଲା? କୋଶ୍ଚେନ୍ ମୋର, ଏ ବଡ଼ କାହିଁକି ଲିଭିଲା ଫାଷ୍ଟ, ଛୋଟ କାହିଁକି ନ ଲିଭିଲା? ଏକ ସମୟରେ କାହିଁକି ଲିଭିଲାନି? ପ୍ରଶ୍ନ ଦେଖ କେତେ ଆସିବ। ପ୍ରଥମ ପ୍ରଶ୍ନ ଆସିବ, ଏକ ସମୟରେ କାହିଁକି ଲିଭିଲା ନାହିଁ? ଯଦି ଲିଭିଲାନି, ବଡ଼ଟା କାହିଁକି ଲିଭିଲା, ଛୋଟଟା କାହିଁକି ଆଗେ ଲିଭିଲାନି? ବୁଝିପାରୁଛ ନା? ଖାଲି ଏକ୍ସପେରିମେଣ୍ଟ କରିଦେଲେ ହେବନି, ଜାଣିବା ଦରକାର ଜିନିଷଟା ଜାଣ ଖାଲି। ଆଚ୍ଛା, ଏ ଏକ୍ସପେରିମେଣ୍ଟ ଆଗରୁ କେବେ ଜାଣିଥିଲ?
ନା।
ଆମେ ଜାଣିଛନ୍ତି ଖାଲି ପକେଇଦେଲେ କ୍ୟାଣ୍ଡେଲ୍ ଉପରେ, ଘୋଡ଼େଇ ଦେଲେ ଲିଭିଯିବ। ଗୋଟେ ଗୋଟେ କ୍ୟାଣ୍ଡେଲ୍ ଉପରେ କରିଥିଲେ। ଏଇ ଯେଉଁ ଏମିତି ଲେନ୍ଥ ଅନୁଯାୟୀ ଆମେ କରିନାହାନ୍ତି କେବେ ନା କରିଛ କେବେ? କରିନ। ତେଣୁ ବର୍ତ୍ତମାନ ମୋତେ କୁହ, ଆକ୍ଚୁଆଲି ସେ ବଡ଼ କ୍ୟାଣ୍ଡେଲଟା କାହିଁକି ଫାଷ୍ଟ ଲିଭିଲା? ଚିନ୍ତା କର, ଚିନ୍ତା କର, କିଛି ଗୋଟେ ଆନ୍ସର୍ କୁହ।
ତା ପାଖରେ ବେଶୀ ଅମ୍ଳଜାନ ଅଛି।
ଅମ୍ଳଜାନ ଥିଲେ ଜଳିଥାନ୍ତା ନା ଲିଭି?
ଛୋଟ ପାଖରେ ବେଶୀ ଅମ୍ଳଜାନ ଅଛି।
କାହିଁକି ଛୋଟ ପାଖରେ ଅମ୍ଳଜାନ କେଉଁଠୁ ହେଲା?
ନା ସାର୍, ସେ ବଡଟା ହେଇଯାଉଛି, ସେ ଯୋଉ ମାନେ ଏରିଆରେ ରହିଲା ତାକୁ କମ ହେଲା, ଛୋଟଟାକୁ ଅଧିକ।
ନା ନା ନା, ଆଉ କ'ଣ ଅଛି ଆନ୍ସର୍? ଭଲସେ ଚିନ୍ତା କର। ଆକ୍ଚୁଆଲି ଜଳିଲା ଫଳରେ କ'ଣ ଛାଡ଼ୁଛି? ବିଷାକ୍ତ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛି, ଛାଡ଼ୁଛି ନା ନାହିଁ? ଆଚ୍ଛା, ଅଙ୍ଗାରକାମ୍ଳ ଗ୍ୟାସ୍ ଇଏ ବି ଛାଡ଼ୁଛି, ଇଏ ବି ଛାଡ଼ୁଥିଲା, ଇଏ ବି ଛାଡ଼ୁଥିଲା, କିନ୍ତୁ ଇଏ ଲିଭିଲା କ'ଣ ପାଇଁ ଫାଷ୍ଟ? କାରଣ ସେ ଅଙ୍ଗାରକାମ୍ଳ ଗ୍ୟାସ୍ଟା ଉପରକୁ ଉଠିଲା, ଏଇଆ ନା?
ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଉପରକୁ ଗଲା, ଉପରୁ ଆଗେ ଅଙ୍ଗାରକାମ୍ଳ ଗ୍ୟାସ୍ ଉପରୁ ଗ୍ୟାସ୍ ଉଠିଲା ଯେତେବେଳେ ଉପରକୁ ପଳେଇଲା ନା ହାଷ୍ଟ ନା କ'ଣ? ହଁ, ଏ ନୁହେଁ କି? ଏ ଅଙ୍ଗାରକାମ୍ଳ ଗ୍ୟାସ୍ ଏଠୁ ବାହାରିଲା, ଏଠୁ ବାହାରିଲା, ଏଠୁ ବାହାରିଲା, ଅଙ୍ଗାରକାମ୍ଳ ଗ୍ୟାସ୍ ସବୁ ଯାଇକି ଫାଷ୍ଟ ଅଙ୍ଗାରକାମ୍ଳ ଯେଉଁ ଗ୍ୟାସ୍ଟା ବାହାରୁଛି ଉପରକୁ ଯାଉଛି ନା, ତେଣୁ ଆଗେ ଉପରୁ ସେ ଅଙ୍ଗାରକାମ୍ଳ ଗ୍ୟାସ୍ଟା ଫୁଲ୍ ହେଇକି ତଳକୁ ଆସୁଛି। ଏ ନା?
ଆଜ୍ଞା।
ଏ ନା? ଆଉ ବାସ୍ତବରେ ସେଇଆ, କିନ୍ତୁ ପୁଣି ପାଠ କହୁଛି ଅଙ୍ଗାରକାମ୍ଳ ଗ୍ୟାସ୍ଟା ଭାରୀ ଅମ୍ଳଜାନ ଠାରୁ। ପାଠ କହୁଛି ଅଙ୍ଗାରକାମ୍ଳ ଗ୍ୟାସ୍ଟା କ'ଣ ଭାରୀ ଅମ୍ଳଜାନ ଠାରୁ। ଯଦି ସେ ଭାରୀ, ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ତଳକୁ ଆସିବ, ଅମ୍ଳଜାନ ଉପରେ ଜଳିବା କଥା, ପୁଣି ଲିଭୁଛି କ'ଣ ପାଇଁ? ଦେଖ ପ୍ରଶ୍ନ ଦେଖ, ଯଦି ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲା, ଅଙ୍ଗାରକାମ୍ଳ ଗ୍ୟାସ୍ଟା ତ ଯେହେତୁ ଭାରୀ ସେ ତ ତଳକୁ ଆସିଲା, ସେ ତଳକୁ ଆସିଲେ କ'ଣ ହେବ? ଅମ୍ଳଜାନ ତ ଉପରେ ଅଛି, ସେ ତ ଜଳିବା କଥା, ତେଣୁ ସେ ଲିଭିଲା କ'ଣ ପାଇଁ? ପୁଣି ସେ ପାଠ କହୁଛି ଯେହେତୁ ଏଠି କ୍ୟାଣ୍ଡେଲ୍ ଜଳା ହେଉଛି, ହିଟ୍ ପାଉଛି, ବାୟୁକୁ ହିଟ୍ ଦେଲେ କ'ଣ ହେବ? ହାଲୁକା ହେବ, ହାଲୁକା ହେଇକି ଉପରକୁ ଉଠିବ। ବୁଝିପାରିଲେ ନା? ତେଣୁ ଏଠି ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା, କେବଳ ସେ ଭାରୀ ତ ଥିଲା, କିନ୍ତୁ ହିଟ୍ ସଂସ୍ପର୍ଶରେ ଆସିକି ସେ ପୁଣି ଉପରକୁ ଉଠିଛି। ଉପରକୁ ଉଠିଲା, ସବୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉପରକୁ ଉଠି ଯାଉଛି, ସେଇଥିପାଇଁ ଉଠୁଛି ଯେହେତୁ ଏଠି ହିଟ୍ ପାଉଛି। ତେଣୁ ହିଟ୍ ପାଇଲା ଫଳରେ ଉପରକୁ ଉଠିଲା, ତେଣୁ ଫାଷ୍ଟ କ୍ୟାଣ୍ଡେଲ୍ ଲିଭିଲା ବଡ଼ଟା, ଉପରୁ ଫିଲ୍ଅପ୍ ହେଇକି ତଳକୁ ଆସିଲା, ସେକେଣ୍ଡ ଲିଭିଲା ମିଡ଼ିୟମଟା, ଠିକ୍ ନା ନାଇଁ? ସବା ଲିଭିଲା କେଉଁଟା? ଲାଷ୍ଟରେ ଲିଭିଲା କେଉଁଟା? ଏକ୍ସଟ୍ରିମ୍ରେ ଲିଭିଲାନି। ବୁଝିପାରୁଛ ନା? ବୁଝିପାରିଲେ ନା? ଆମେ ସେଇ ହାଇଟ୍ ଅନୁଯାୟୀ ଛିଡ଼ା ହେଇଛୁ ନା? ମନେକର ଆମ ତିନି ଜଣଙ୍କୁ ଗୋଟେ ରୁମ୍ରେ ଭିତରେ ପୁରେଇ ଦିଆହେଇଛି, ଧୂଆଁ ଦେଲେ ଏପଟରୁ, ଲଙ୍କା ଧୂଆଁ ଦେଲେ ବଞ୍ଚିବୁ ନା ଆମେ? ଖାଲି ଧୂଆଁ ଦେଲେ ବଞ୍ଚିବୁ ନା? ହଉ ଦେଖିବା
ଝୁଣା
ନା, ସେ ଧୂଆଁ ଗୋଟେ କ'ଣ ଗୋଟେ ଜଳେଇଲେ, ସେ କୁଟା ମୋଟା ଲଗେଇଦେଲେ ସବୁ ହେଲା, ମାନେ ଲଗେଇ ଦେଇକି ତୁମେ ବାହାରିଗଲ, ଆମେ ସବୁ ଅଛୁ ଭିତରେ ତିନି ଜଣ ମନେକର ଛିଡ଼ା ହେଇଛୁ। ଭଲସେ ସିଚୁଏସନ୍ ମନେ ରଖ, ଏଇ ସିଚୁଏସନ୍ ମୁଁ ଏଠି କହୁଛି। ମୁଁ ସବୁଠାରୁ ଡେଙ୍ଗା ଅଛି, ଇଏ ତା ମୋ ମିଡ଼ିୟମ୍, ଇଏ ହେଲା ସବୁଠାରୁ ବାଙ୍ଗରା, ନୁହେଁ କି? ବର୍ତ୍ତମାନ କୁହ, ପ୍ରଥମେ କାହାର ମଥା ବ୍ୟଥା ବିନ୍ଧିବ, କିଏ ନଉଟି ପଡ଼ିବ? ମୁଁ ନା? କାହିଁକି? ଏଇ ଫର୍ମୁଲା ଅନୁଯାୟୀ। ତାପରେ ଇଏ ମୁଁ ଯିବି, ନୁହେଁ କି? ଏ ନା ନା, ଆକ୍ଚୁଆଲି ଅଧିକ ଗ୍ୟାସ୍ ହେଲେ ପଡ଼ିବା କଥା, ବିଶା ମଥା ଫଥା ଘୁରିବ ନା ଆଉ ତାପରେ ହସ୍ପିଟାଲ, ସମ୍ ହସ୍ପିଟାଲ ହେଇ।